ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଦିନେ କି ଦୁଇ ଦିନ ନୁହେଁ, 15 ଦିନରୁ ଅଧିକ ହେଲାଣି ପ୍ୟାକ୍ସରେ ଧାନ ପଡ଼ିଥିଲେ ବି ମିଲରଙ୍କ ଦେଖା ନାହିଁ। ଶୀତ କାକରେ ଧାନ ବସ୍ତାକୁ ଜଗି ବସିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ପ୍ୟାକ୍ସରେ ଏଭଳି ଦେଖିବାକୁ ମିଳିଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ପ୍ୟାକ୍ସ ମାଧ୍ୟମରେ ଚାଷୀର ଧାନକୁ କିଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଥିଲେ ହେଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ସେବା ସମବାୟ ସମିତିରେ ଆଜିକୁ ଦୀର୍ଘ 15 ଦିନ ହେବ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ଏଠି ଚାଷୀ ହଜାର ହଜାର କୁଇଣ୍ଟାଲ ଧାନ ଆଣି ଖୋଲା ଆକାଶ ତଳେ ତାର କିଭଳି ଭାବରେ ଧାନକୁ ବିକିବ ସେ ନେଇ ଏଠି ପଡ଼ି ରହିଛି। ତେବେ ଏ ନେଇ ଆମେ ଆଜି ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ଥିତ ହିଲୁଙ୍ଗ ସେବା ସମବାୟ ସମିତିରେ। ଏଠି ଗୁଡ଼ାଏ ଚାଷୀ ତାଙ୍କର ଧାନ ଆଣି ଏଇଠି ଖୋଲା ଆକାଶ ତଳେ ଜଗି ରଖି ଶୋଇଛନ୍ତି। କ'ଣ ଅସୁବିଧା ରହିଛି ଏବଂ କିଭଳି ତାର ଧାନ ବିକ୍ରୟ ହେଉନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ଆମେ ଯାହା ଦେଖୁଥିଲୁ, ଆଜିକେ 15 ଦିନ ହେଲାନ ଆପଣଙ୍କର ଧାନ ନାଇଁ ବିକି ପାରବେ, କାରଣ ଅସୁବିଧା ରହିଛି?
ଆମେ 15 ଦିନ ହେଲାନ ଧାନ ବିକି ନାଇଁ ପାରବା, ଇନକେ ଗାଡ଼ି ନାଇଁ ଆଇବା। ମେନ୍ କଥା ହେଲା ଗାଡ଼ି ନାଇଁ ଆଇବା। ଗାଡ଼ି ଆଇଲେ ସିନା ଧାନ ଯିବା। ଆମର ରାସ୍ତା ଦେଇକିରି ଅଲଗା ପଞ୍ଚାୟତକେ ଗାଡ଼ି ଯାଉଛେ, ହେଲେ ଆମର ହିଲୁଙ୍ଗ ପ୍ୟାକ୍ସକେ ଗୁଟେ ବି ଗାଡ଼ି ନାଇଁ ଆଇବା। ଗାଡ଼ି ନାଇଁ ଆଇବା, ହେଥିଲାଗି ପଡ଼ି ରହିଛୁ ଆମେ।
15 ଦିନ ଧାନ ପଡ଼ି ରହିଛି ଆଉ ଶୀତ କାକରରେ ଶୋଉଛୁ। ଆଉ ଆମ ରାସ୍ତା ଦେଇକିରି ଗାଡ଼ି ମୁର୍ସୁଣ୍ଡି ପ୍ୟାକ୍ସ, ଅଲଗା ଅଲଗା ପ୍ୟାକ୍ସ ମାନଙ୍କୁ ଗାଡ଼ି ମାନେ ଯାଉଛି। ଅଥଚ ଆମେ ଯାହାକେ ଗୁହାରି କଲେ ଗାଡ଼ି କାଲକି, ସେକ୍ରେଟାରୀକେ କହିଲେ କାଲକି ଗାଡ଼ି ଆସିବା ବୋଲଛନ୍, ଆଉ ସିଏସ୍ଓକେ ଫୋନ୍ କଲେ ସିଏସ୍ଓ ବୋଲଛନ୍ ଗାଡ଼ି କାଲକି ଯିବା ବୋଲଛନ୍। ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଆଜ୍ଞା।
ଇନେ 13,000 ବସ୍ତା ଯାକ ପଡ଼ିଛେ ଆର୍ ମୁଇଁ 110 ପ୍ୟାକେଟ୍ ଆନିଛେଁ। ମୁଇଁ ହାରାହାରି 15 ଦିନ ହେଲା ଇନେ ଶୋଉଛେଁ। ଆର୍ ଇନେ ଦେଖୁଛେଁ ଯେ ଇ ରାସ୍ତା ଦେଇକିରି ମୁର୍ସୁଣ୍ଡି, ଖନ୍ତା, ବଲପଦର ସବୁ ଗାଡ଼ି ମାନ ଯାଉଛେ, ଆମର ଇନେ ଗାଡ଼ି ନାଇଁ ଲାଗ୍ବା।
ଇନୁ ଧାନ ଉଠବାର ମାନେ ଆଜ୍ଞା, ଇନେ 15 ଦିନ ହେଲାନ ଚାଷୀମାନେ ପଡ଼ି ରହିଛନ୍। ମିନିମମ୍ 8000 କୁଇଣ୍ଟାଲ ଧାନ ପଡ଼ିଛେ। ଆଉ ମୁଁ ତା ବିଷୟରେ ସିଏସ୍ଓକେ ପଚାରିଲି, ପଠେଇଦେବି ବୋଇଲେ। ତାରପରେ ସବ୍ କଲେକ୍ଟରକେ କହିଲି, ମୁଁ କହୁଛେଁ ବୋଇଲେ। ତହସିଲଦାରକେ ଯେତେବେଲେ କହିଲି, ତହସିଲଦାର ଆସିକି ମୋର ସୋସାଇଟିରେ, ମୋର ପ୍ୟାକ୍ସରେ 2 ଘଣ୍ଟା କାଲ ବସିକିରି ମୋତେ ସିଏସ୍ଓ ନିକେ ଫୋନ୍ କଲେ, କାଲି ସନ୍ଧ୍ୟା ସୁଦ୍ଧା ଧାନ ଉଠବା ବୋଇଲେ। କାଲିଟା ଆଜି 5 ଦିନ ହେଲାନ, ବର୍ତ୍ତମାନ ସେ ଗାଡ଼ି ଆସିନାହିଁ।
ଏଟାକୁ ନେଇ ବାରମ୍ବାର ସେ ସିଏସ୍ଓଙ୍କ ପାଖକୁ ଯାଇଛନ୍ତି, ସିଏସ୍ଓଙ୍କୁ କହିଛନ୍ତି। ସିଏସ୍ଓ ତାଙ୍କର କଥିତ କଥା ଅନୁସାରେ 2 ଦିନ ଭିତରେ ଗାଡ଼ି ପଠାଇବା ପାଇଁ ନିଷ୍ପତ୍ତି ଦେଇଛନ୍ତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ପାରିନାହିଁ। ହିଲୁଙ୍ଗ ପେକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।